କଥା ଦେଇ କଥା ରଖିଛନ୍ତି ରାଜ୍ୟ ସରକାର। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲୋକାର୍ପଣ କରିଛନ୍ତି ବିଧାୟକ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଲୋକାର୍ପଣ ଏବଂ ଶୁଭ ଉଦ୍ଘାଟନ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏହାକୁ ଉଦ୍ଘାଟନ କରିଛନ୍ତି। ଦୀର୍ଘ ବର୍ଷ ହେବ ଏହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ପାଣି ସମସ୍ୟା ଲାଗି ରହିଥିବାରୁ ସରକାରଙ୍କ ପକ୍ଷରୁ ଏହି ମେଗା ପ୍ରକଳ୍ପ ଯୋଜନାରେ ଘରେ ଘରେ ପାଣି ସମସ୍ୟା ଦୂର କରିବା ପାଇଁ ପ୍ରୟାସ କରାଯାଇଛି, ଯାହାଫଳରେ ଦୀର୍ଘ ବର୍ଷରୁ ଲାଗି ରହିଥିବା ପାଣି ସମସ୍ୟା ଦୂର ହୋଇପାରିବ। ଏଥିପାଇଁ ଖରାଦିନେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ନ ହେବା ପାଇଁ ପ୍ରଥମ ପର୍ଯ୍ୟାୟରେ 26ଟି ପଞ୍ଚାୟତରେ 72 ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ 4 ମାସ ମଧ୍ୟରେ ପାଣି ଟ୍ୟାଙ୍କର ମାଧ୍ୟମରେ ଗାଁ ଗାଁରେ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ମେଗା ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ।
ଏଇଟା 6 ମାସ ପୂର୍ବରୁ ସେ ଆଲୋଚନା କରିଥିଲେ, ଆ ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଇଟା ବୋଧେ ସାରା ଓଡ଼ିଶାରେ ପ୍ରଥମ ଘଟଣା ଧର୍ମଶାଳାରୁ ଆରମ୍ଭ ହେଲା। ଏମିତି ସବୁ ଜାଗାରେ ପାଣିର ଅବ୍ୟବସ୍ଥା ଅଛି। 24 ବର୍ଷ ସରକାର ଭିତରେ ସେ ପାଣିର ସମସ୍ୟା ଦୂର କରିନଥିଲେ। ସାରା ଓଡ଼ିଶାରେ ବି ଅଛି, କିନ୍ତୁ ନିଆରା ପ୍ରୋଗ୍ରାମଟି ଆମ ଧର୍ମଶାଳାରେ ଆମ ମାନ୍ୟବର ବିଧାୟକ କରିଛନ୍ତି। ତାଙ୍କୁ ଧର୍ମଶାଳା ଜନସାଧାରଣ ତରଫରୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ଆଗକୁ ଏ ଯେଉଁ ମେଘା ପ୍ରକଳ୍ପ କଥା ବିଧାୟକ ବି ଆଲୋଚନା କରିଛନ୍ତି, ତା ଉପରେ ସେ କାର୍ଯ୍ୟ କରୁଛନ୍ତି। ବୋଧେ 4-5 ମାସ ଭିତରେ ପାଣିର ସମସ୍ୟା ଦୂର ହୋଇଯିବ। ଆର ବର୍ଷକୁ ଆମର ଏ ଟ୍ୟାଙ୍କର ଆଉ ବ୍ୟବସ୍ଥା ନଥିବ।
କଥା ଦେଇଥିଲେ ମୋହନ ସରକାର, କଥା ଦେଇଥିଲୁ ଧର୍ମଶାଳାରେ। ଆମେ ଯେତେବେଳେ ଘର ଘର ବୁଲିଥିଲୁ, ଆମେ ବିଗତ 25 ବର୍ଷର ଜଳ ସମସ୍ୟା ଧର୍ମଶାଳାରେ ଦେଖିଥିଲୁ। ଯେତେବେଳେ 11 ନମ୍ବର ଜୋନ୍, 12 ନମ୍ବର ଜୋନ୍ ଏବଂ 13 ନମ୍ବର ଜୋନ୍, ଯେଉଁଟାକି NH 16ର ପାର୍ଶ୍ୱରେ ଅଛି, 20 ବର୍ଷ ହେଲା ଲୋକ ହାହାକାର ପରିସ୍ଥିତିରେ ଥିଲେ। ଏଇଠି ବି ଲୋକ ଆଜ୍ଞା, ଏଇ କୁମାରୀ ପଞ୍ଚାୟତ ଯେଉଁଠି ବି ଛିଡ଼ା ହେଇଛନ୍ତି, ଏଇଠି ବି ଲୋକ ଆଜ୍ଞା 3 ନମ୍ବର 4 ନମ୍ବର ୱାର୍ଡ଼ରେ ଲୋକ ଗରା ଧରିକି 3 କିଲୋମିଟର 5 କିଲୋମିଟର ଚାଲି ଚାଲି ଯାଆନ୍ତି ପାଣି ଆଣିବାକୁ। ମୁଁ କହିବି ସେତେବେଳେ ଶତ ପ୍ରତିଶତକ ପ୍ରୟାସ କରିଥିଲେ ବହୁତ ଲୋକ ପାଣି ଦେବା ପାଇଁ। ସେତେବେଳେ ପୂର୍ବତନ ସରକାରରେ ପାଣି ଦେବା ପାଇଁ ଟ୍ୟାଙ୍କର ଯେତେବେଳେ ଚାଲିଥିଲା, ସେ ଯାହା ଯାହା ଯୋଜନା କରିଥିଲେ ତାଙ୍କୁ ବି ପୂର୍ବତନ ସରକାର ବନ୍ଦ କରିଦେଇଥିଲେ, ତାଙ୍କୁ ସେଇଟା ଚଲେଇବାକୁ ଦେଇନଥିଲେ। ନା ନିଜର କେଉଁ ପ୍ରୟାସ ଥିଲା ଲୋକଙ୍କ ପାଖରେ ପାଣି ପହଞ୍ଚାଇବା ପାଇଁ। କଥା ଦେଇଥିଲେ ମୋହନ ସରକାର, କଥା ଦେଇଥିଲୁ ଘର ଘର ପାଣି ପହଞ୍ଚେଇବୁ। ଆଜି ତାର ନମୁନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମ ପ୍ରିୟର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜରିଆରେ ଆଜି 72 ଗୋଟି ଟ୍ୟାଙ୍କର, ପ୍ରଥମ ପର୍ଯ୍ୟାୟରେ 72 ଗୋଟି ଟ୍ୟାଙ୍କର ଆସି ପହଞ୍ଚିଛି, ଯାହାଦ୍ୱାରା ଘର ଘରେ ଯାଇ ପାଣି ପହଞ୍ଚିବ। ଯେଉଁ ମାଆଟି, ଯେଉଁ ଭଉଣୀଟି ଗରା ଧରି 5-5 କିଲୋମିଟର ଦୌଡ଼ୁଥିଲା, ପାଣି ଆଣିବା ପାଇଁ ହଇରାଣ ହେଉଥିଲା, ଆଜି ତା ଘର ପାଖରେ ପାଣି ପହଞ୍ଚିବ। ତା ସହିତ 390ଟି ବୋରିଂ ବି ଖୋଳା ଆରମ୍ଭ ହୋଇଛି, ଯାହାକି ଘର ଘର ପାଖରେ ବୋରିଂ ଖୋଳା ହେବ। ଗୋଟେ ମାଆଟେ ଭଉଣୀଟେ ଆଜି ଜଳ ପାଇଁ କିଏ ଆଜି ହଇରାଣ ହେବେନି। ଜଳ ପାଇଁ ଆଜି କିଏ କେଉଁଠି ଗରା ଧରି କେଉଁଠି ଯାଇକି କାହା ପାଖରେ ସେଠି ହଇରାଣ ହେବାର କେଉଁ ଦୃଶ୍ୟ ଦେଖିପାରିବେନି। ଏବଂ ଯେଉଁ ବିଗତ ସରକାରରେ ମେଗା ପ୍ରକଳ୍ପ ଆସିଥିଲା ଏବଂ ଏଥିରେ ସେଣ୍ଟର ଷ୍ଟେଟ୍ର ପଇସାରେ ମେଗା ପ୍ରକଳ୍ପ କରାହେଇଥିଲା, ସେଇ ମେଗା ପ୍ରକଳ୍ପକୁ ସେମାନେ ଦଳି ଚକୁଡ଼ି ମାରି ଦେଇଥିଲେ। ଆଜି ଆପଣ ଦେଖୁଥିବେ ମେଗା ଯୋଜନା ଫଲ୍ସ ହେଇକି ମେଗା ଯୋଜନା ଠପ୍ ହେଇକି ପଡ଼ିଛି। ଧନ୍ୟବାଦ ଦେବି ଆମର ପଞ୍ଚାୟତରାଜ ମନ୍ତ୍ରୀକି, ଯିଏ ଆଜି ଦିନ ରାତି ଏକ କରି ଲାଗୁଛନ୍ତି କେମିତି ମେଗା ଯୋଜନା ସକ୍ସେସ୍ ହେଇପାରିବ।
ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।